ଟିକେ ନୀରବ ରୁହନ୍ତୁ।
ସଭା ମଝିରେ ହଟହଟା ହେଲେ ବିଧାୟକ। ଅଞ୍ଚଳର ବିକାଶ ନେଇ ପ୍ରଶ୍ନ କଲେ ସ୍ଥାନୀୟ ମହିଳା। ଲୋକଙ୍କୁ ଚୁପ୍ ବସିବାକୁ କହିଲେ ଦଳୀୟ କର୍ମୀ।
ବସନ୍ତୁ ମା ମାନେ, ମା ମାନେ ଟିକେ ବସନ୍ତୁ।
ଜନତାଙ୍କ ପ୍ରଶ୍ନରେ ଡରିଗଲେ କି ବିଧାୟକ? ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁଙ୍କ ଶାସନ କାଳ ଯେତେ ସରି ସରି ଆସୁଛି, ଜନତାଙ୍କ ଅଭିଯୋଗ ସେତେ ବଢି ବଢି ଚାଲିଛି। ଜନତାଙ୍କୁ ସନ୍ତୁଷ୍ଟ କରିବା ତ ଦୂରର କଥା, 5 ବର୍ଷ ଶାସନ କାଳ ଭିତରେ ଜନତାଙ୍କ କଲ୍ୟାଣ ଅପେକ୍ଷା କର୍ମୀଙ୍କ କଲ୍ୟାଣ ଅଧିକ ହୋଇଛି ବୋଲି ଲୋକେ କହୁଛନ୍ତି। ଯେଉଁଥିପାଇଁ ବିଧାୟକ ଧ୍ରୁବ ସାହୁ ଯୁଆଡେ ଯାଉଛନ୍ତି, ସିଆଡେ ଜନତାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି, ଯାହାର ଚିତ୍ର ଗତକାଲି ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତରେ ଦେଖିବାକୁ ମିଳିଥିଲା।
ସେ ଲୁଣା ପାଣି ପିଇକି ପେଟରେ ଯନ୍ତ୍ରଣା ପଡ଼ିଗଲା।
ତାଳଚୁଆ ମେରାଇନ୍ ଥାନାଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଅନୁଦାନ ଅର୍ଥରେ ଭଦ୍ରକ କାଳିନାଳୀଠାରୁ ତାଳଚୁଆକୁ ରୋ ପ୍ୟାକ୍ସ ପ୍ରକଳ୍ପ ପାଇଁ 116 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଶିଳାନ୍ୟାସ କରିଥିଲେ ରାଜନଗର ବିଧାୟକ ଧ୍ରୁବ ସାହୁ। ଶିଳାନ୍ୟାସ କାର୍ଯ୍ୟକ୍ରମ ସରିବା ପରେ ତାଳଚୁଆ ପୋର୍ଟଠାରେ ଏକ ଜନସଭା ଆୟୋଜିତ ହୋଇଥିଲା। ସେଠାରେ ବିଧାୟକ ଧ୍ରୁବ ସାହୁ ଷ୍ଟେଜ ଉପରେ ଭାଷଣ ଦେଉଥିବା ସମୟରେ ହଠାତ୍ ଷ୍ଟେଜ ଆଗରେ ବସିଥିବା କିଛି ମହିଳାମାନେ ସେମାନଙ୍କ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ସେମାନଙ୍କ ଅଞ୍ଚଳରେ ଭଲ ପିଇବା ପାଣି, ବିଜୁଳି, ପକ୍କା ଘର, ବୃଦ୍ଧମାନଙ୍କୁ ଭତ୍ତା ଏବଂ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା କରିବାକୁ ରାସ୍ତାଟିଏ ନଥିବା ଅଭିଯୋଗ କରିଥିଲେ ମହିଳାମାନେ।
ସେ ଲୁଣା ପାଣି ପିଇକି ପେଟରେ ଯନ୍ତ୍ରଣା ପଡ଼ିଗଲା। ପାଣି ପିଉଛନ୍ତି।
ଏଭଳି ପ୍ରଶ୍ନ ପରେ ବିଧାୟକ ଧ୍ରୁବ ସାହୁଙ୍କ କର୍ମୀମାନେ ମହିଳାମାନଙ୍କୁ ଶାନ୍ତ କରାଇବାକୁ ଚେଷ୍ଟା କରିଥିଲେ। ତେବେ ସଭା ଶେଷ ହେବା ପରେ ବିଧାୟକ ଉକ୍ତ ଅଞ୍ଚଳକୁ ପାନୀୟ ଜଳର ବ୍ୟବସ୍ଥା ସହ ଅନ୍ୟ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଅଲରେଡି ତମ ଟ୍ୟୁବୱେଲ ଟଙ୍କା ମୁଁ ଦେଇସାରିଛି। ଏଇ ଦେଖ, ସାଙ୍କସନ ଲେଟର ମୋ ମୋବାଇଲ ଭିତରେ ଅଛି। Sinking of tubewell, village Rajendra Nagar, Talchua, 4,30,000 ଟଙ୍କା ହେଲା। କାଲି ଟ୍ୟୁବୱେଲ କଣ୍ଟ୍ରାକ୍ଟର ଆସି କାଲି ଆରମ୍ଭ କରିବ ତମ ପଡ଼ାରେ। ଏବେ ଖୁସି ତ?
ରାସ୍ତା ନାହିଁ।
କାଲି ଆରମ୍ଭ କରିବ ଟ୍ୟୁବୱେଲ।
ସ୍କୁଲ ଯାଇପାରୁନାହାନ୍ତି।
ରାସ୍ତା ହବ, ବ୍ୟସ୍ତ କାହିଁ ହଉଛ? ରାସ୍ତା ହବ। ଟ୍ୟୁବୱେଲ କଥା କହୁଥିଲ ତ? ଆରେ, ଗୋଟିଏ କଥା କୁହ, ଟ୍ୟୁବୱେଲ କଥା କହୁଥିଲ ନା ନାଇଁ? ଟ୍ୟୁବୱେଲ ଟଙ୍କା ମୁଁ ଦେଇସାରିଛି। କାଲି ଭାଡା ପକେଇବ, କାଲି ଟ୍ୟୁବୱେଲ ଖୋଳା ହବ। ଟଙ୍କା ଅଛି ମୋ ମୋବାଇଲ, ତାର ୱାର୍କ ଅର୍ଡର ବା ସାଙ୍କସନ ଅର୍ଡର ଥୁଆ ହେଇଛି, ଦେଖେଇଲି ତମକୁ, ହେଲା।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଧାୟକ ଶାସନ ଗାଦିରେ ବସିବା ପରଠାରୁ ଏତେ ବର୍ଷ ଧରି କରୁଥିଲେ କ'ଣ? ତାଙ୍କ ନିର୍ବାଚନ ମଣ୍ଡଳୀର ସବୁ ଗାଁର ମୌଳିକ ଆବଶ୍ୟକତା ପୂରଣ କରୁନଥିଲେ କାହିଁକି? କଣ ଲୋକେ ସେମାନଙ୍କ ସମସ୍ୟା ନେଇ ଅବଗତ କରାଇବା ପରେ ଏବେ ବିଧାୟକଙ୍କ ମୁଣ୍ଡରେ ଚେତା ପଶିଲା, ନା ପୂର୍ବଥର ଭଳି ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏହା ମଧ୍ୟ ବିଧାୟକଙ୍କର କେବଳ ଫମ୍ପା ପ୍ରତିଶ୍ରୁତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।